ଆଜି ବିଶ୍ୱ ହାତୀ ଦିବସ। ରାଜ୍ୟରେ 128 ଜିଲ୍ଲାରେ ଅଛନ୍ତି 2098 ହାତୀ, କିନ୍ତୁ ସୁରକ୍ଷାକୁ ନେଇ ବଢୁଛି ଚିନ୍ତା। ଦାନ୍ତ ପାଇଁ ଟଳୁଛନ୍ତି ହାତୀ। 5 ବର୍ଷରେ ଉଦ୍ଧାର ହେଲେଣି 58ଟି ଦାନ୍ତ। ଏଥିସହିତ 4 ଦିନ ତଳେ କେନ୍ଦୁଝର ବନଖଣ୍ଡରୁ 5 ବନ୍ୟଜନ୍ତୁ ତସ୍କରକୁ କାବୁ କରିଥିଲା ବନ ବିଭାଗ। ସେମାନଙ୍କ ନିକଟରୁ 5 କେଜି ଓଜନର 4 ହାତୀ ଦାନ୍ତ ଜବତ ହୋଇଛି। ଏମାନେ ହାତୀ ଦାନ୍ତକୁ ବିଦେଶକୁ ଚାଲାଣ କରିବା ସହିତ ତଦନ୍ତରେ ଏ ଦିଗରେ ମଧ୍ୟ ସ୍ପଷ୍ଟତା ଆସିଥିଲା। ଗତ ଜୁନ୍ 2ରେ Crime Branch special task force Boudh ଜିଲ୍ଲାର ପ୍ରମୋଦ ପରିଡ଼ା ନାମକ ଜଣେ ଶିକାରୀଙ୍କଠାରୁ 2ଟି ହାତୀ ଦାନ୍ତ ଜବତ କରିଥିଲା। ଦୁର୍ଲଭ ଦାନ୍ତ ପାଇବା ପାଇଁ ପ୍ରତିବର୍ଷ ଅନେକ ଗଜରାଜକୁ ମାରି ଦିଆଯାଉଛି, ଯେଉଁଠି ଶିକାରୀ ଗୁଳିରେ ହାତୀ ଟଳି ପଡ଼ିବା ପରେ ଦାନ୍ତ କାଟି ନେଉଛନ୍ତି। କେଉଁଠି ବିଦ୍ୟୁତ ଆଘାତ, କେଉଁଠି ଟ୍ରେନ୍ ଦୁର୍ଘଟଣାରେ ହାତୀର ଅକାଳ ମୃତ୍ୟୁ ପରେ ଦାନ୍ତ ଗାୟବ ହୋଇଯାଉଛି। ହାତୀ ଦାନ୍ତ ଚାଲାଣ ସିଣ୍ଡିକେଟ୍ର ଚେର ଓଡ଼ିଶାରୁ ବିଦେଶକୁ ଲମ୍ବିଛି। ଭାୟା ବାଂଲାଦେଶ ଓ ନେପାଳ ହୋଇ ଚୀନକୁ ଚାଲାଣ ହେଉଛି। ବନ ବିଭାଗର ତଥ୍ୟ ଆଧାରରେ 2017-18ରୁ ଗତବର୍ଷ ନଭେମ୍ବର ଭିତରେ ମୋଟ 674 ହାତୀ ମରିଛନ୍ତି। ଶିକାରୀଙ୍କ ତୀର ଏବଂ ଗୁଳିମାଡ଼ରେ 22 ହାତୀଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ପ୍ରାୟ ସବୁ ହାତୀଙ୍କର ଦାନ୍ତ କାଟି ନେଇଛନ୍ତି ଶିକାରୀ। ଟ୍ରେନ୍ ଧକ୍କାରେ 28ଟି, ସଡ଼କ ଦୁର୍ଘଟଣାରେ 5ଟି, ଅନ୍ୟାନ୍ୟ ଦୁର୍ଘଟଣାରେ 103 ହାତୀଙ୍କର ମୃତ୍ୟୁ ହୋଇଛି। ବିଦ୍ୟୁତ୍ ଝଟକା ଖାଇ 123ଟି ହାତୀ ପ୍ରାଣ ହରାଇଛନ୍ତି। ଏଥିରୁ ଅଧିକାଂଶ ହାତୀଙ୍କର ଦାନ୍ତ ଗାୟବ ରହିଛି। ତଥ୍ୟକୁ ବାଦ ଦେଲେ ଏସବୁ ସରକାରୀ ତଥ୍ୟ, ଯାହା ହାତୀର ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।